ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଉତ୍କ୍ଷେପଣ ଇତିହାସ ଖୁବ୍ ଦୀର୍ଘ। ଇସ୍ରୋ 61 ବର୍ଷରେ 424 ସାଟେଲାଇଟ୍ସ ଉତ୍କ୍ଷେପଣ କରି ଆଜି ଦୁନିଆର ଏକ ନମ୍ବର ସ୍ପେସ୍ ଏଜେନ୍ସିରେ ପରିଣତ ହୋଇଛି। ସଂସ୍ଥା ଦ୍ୱାରା 123 ସ୍ପେସକ୍ରାଫ୍ଟ ମିଶନ, 91 ଲଞ୍ଚ ମିଶନ, 424 ବିଦେଶୀ ସାଟେଲାଇଟ, 15 ଷ୍ଟୁଡେଣ୍ଟ ସାଟେଲାଇଟ, ଦୁଇଟି ରି-ଏଣ୍ଟ୍ରି ମିଶନ, ତିନି ଭାରତୀୟ ପ୍ରାଇଭେଟ ସାଟେଲାଇଟ ଲଞ୍ଚ କରିସାରିଛି। କାରଣ ଲଞ୍ଚ ମିଶନ ସହ ହିଁ ସ୍ପେସକ୍ରାଫ୍ଟ ଓ ସାଟେଲାଇଟ ମିଶନ ରହିଛି। ଦେଶ ପାଇଁ ଇସ୍ରୋ ଏଯାବତ୍ 123 ସାଟେଲାଇଟ ଲଞ୍ଚ କରିସାରିଛି, ଯେଉଁଥିରେ ସଞ୍ଚାର, ଜରୁରୀ ପ୍ରବନ୍ଧନ, ଇଣ୍ଟରନେଟ ରକ୍ଷା, ମୌସୁମୀ ଓ ଶିକ୍ଷା ପରି ବିଭିନ୍ନ କ୍ଷେତ୍ରକୁ ସେବା ଯୋଗାଉଥିବା ଉପଗ୍ରହ ରହିଛି। ଏହା ପୂର୍ବରୁ 1988 ଜୁଲାଇ 13ରେ ସ୍ରୋସ ନାମକ ଏକ ସର୍ଭେଲାନ୍ସ ସାଟେଲାଇଟ ଲଞ୍ଚ କରିଛି, କିନ୍ତୁ ଏହା ଫେଲ୍ ମାରିଥିଲା। ପୁଣି ସେହି ତାରିଖରେ ଇସ୍ରୋ ତାର ବହୁ ପ୍ରତୀକ୍ଷିତ ଚନ୍ଦ୍ରାୟଣ 3କୁ ଲଞ୍ଚ କରିବାକୁ ଯାଉଛି, ଯାହାକୁ ନେଇ ଅନେକ ଚର୍ଚ୍ଚା। କାରଣ ଇସ୍ରୋ ଲଞ୍ଚିଂ ଇତିହାସରେ ଜୁଲାଇ ଓ ଅଗଷ୍ଟ ମାସରେ ହେଉଥିବା ପରୀକ୍ଷଣ ସାଧାରଣତଃ ନକାରାତ୍ମକ ଫଳ ଦେଇଛି। ଜୁଲାଇରେ ତିନୋଟି ଉତ୍କ୍ଷେପଣ ବିଫଳ ହୋଇଛି। ପ୍ରଥମ ଫେଲ୍ ଉତ୍କ୍ଷେପଣ ସ୍ରୋସ ହୋଇଥିବା ବେଳେ ଦ୍ୱିତୀୟଟି ସେହି ବର୍ଷ ଜୁଲାଇ 22ରେ ଇନସେଟ୍ 1C ଓ 2006 ଜୁଲାଇ 2006ରେ ଇନସେଟ୍ 4C launching ବିଫଳ ହୋଇଥିଲା। ଜୁଲାଇ ମାସରେ ଇସ୍ରୋର ସକ୍ସେସ୍ ରେଟ୍ ଏପର୍ଯ୍ୟନ୍ତ ରେକର୍ଡ ଅନୁଯାୟୀ ରହିଛି 72.72। ସେହିପରି ଅଗଷ୍ଟରେ ହୋଇଥିବା ଆଠ ଲଞ୍ଚିଂ ମଧ୍ୟରୁ ତିନୋଟି ବିଫଳ ହୋଇଛି। 10 ଅଗଷ୍ଟ 1979, 31 ଅଗଷ୍ଟ 2017 ଓ 12 ଅଗଷ୍ଟ 2021ରେ ହୋଇଥିବା ଉତ୍କ୍ଷେପଣରେ ମିଳିଥିଲା ଇସ୍ରୋକୁ ବିଫଳତା। ଏହା ସହ ଅଗଷ୍ଟ ସଫଳତା ହାର ଏହି ସଂସ୍ଥା ପାଇଁ ରହିଛି 62.5%। ତେବେ ଇସ୍ରୋର ସଫଳତା ହାର ଜାନୁଆରୀ, ଫେବୃଆରୀ, ମଇ, ଅକ୍ଟୋବର ଓ ନଭେମ୍ବରରେ ରହିଛି 100%। ସେହିପରି ମାର୍ଚ୍ଚ, ଏପ୍ରିଲ, ଜୁନ, ସେପ୍ଟେମ୍ବର, ଡିସେମ୍ବର ସଂସ୍ଥାର ସଫଳତା ହାର 87ରୁ 90% ମଧ୍ୟରେ ରହିଛି। ଏପର୍ଯ୍ୟନ୍ତ ମାର୍ଚ୍ଚ ମାସରେ ଆଠ ସ୍ପେସ୍ କ୍ରାଫ୍ଟ ଲଞ୍ଚ ହୋଇଥିବା ବେଳେ 1987ରେ ଗୋଟିଏ ବିଫଳ ହୋଇଥିଲା। ଜୁନରେ ମୋଟ ଲଞ୍ଚ ସଂଖ୍ୟା ନଥିବା ବେଳେ 4 ଜୁନ 1997ର ଲଞ୍ଚ ଫେଲ୍ ମାରିଥିଲା। ଫଳରେ ଜୁନରେ ସଫଳତା ହାର 88.88%। ଡିସେମ୍ବର ମାସରେ ହୋଇଥିବା 11 ଉତ୍କ୍ଷେପଣ ହୋଇଛି, କିନ୍ତୁ 2010 ଡିସେମ୍ବର 25ର ବିଫଳତା ଇସ୍ରୋର ସକ୍ସେସ୍ ହାର ଖସାଇ ଦେଇଥିଲା 90.90%କୁ। ସେହିପରି ସେପ୍ଟେମ୍ବର ସଫଳତା ହାର ରହିଛି 90.90। ଏପ୍ରିଲ 16 ଲଞ୍ଚିଂ ମଧ୍ୟରୁ 1982 ଏପ୍ରିଲ 10ର ଲଞ୍ଚିଂ ଥିଲା ବିଫଳ। ଏହି ଡାଟାରୁ ସ୍ପଷ୍ଟ ହେଉଛି କି ଇସ୍ରୋ କରୁଥିବା ବିଭିନ୍ନ ସାଟେଲାଇଟ, ମିଜାଇଲ ଉତ୍କ୍ଷେପଣ ମଧ୍ୟରେ ଜୁଲାଇ ଓ ଅଗଷ୍ଟର ପରୀକ୍ଷଣରେ କେତେକାଂଶରେ ମିଳିଛି ନିରାଶା। ତେଣୁ ଚନ୍ଦ୍ରାୟନ 3 ଉତ୍କ୍ଷେପଣ ଇସ୍ରୋକୁ କେତେ ସଫଳତା ଦେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।